Good morning everyone, welcome to Odisha Regional Study Point. ଏ ଭିଡ଼ିଓରେ ଆମେ ବେସିକାଲି କେମିତି, କାହିଁକିନା ବର୍ତ୍ତମାନ କଣ୍ଡିସନରେ ସମସ୍ତେ ଜାଣିଛ, ସୋ ଗୋଟେ PDF ବନେଇବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବିଭିନ୍ନ ଜିନିଷ ତୁମ କିଛି ଡକୁମେଣ୍ଟ ଅଛି, ତାକୁ PDF ବନେଇକି ବି ତୁମେ ରଖିପାରିବ, କିଛି କାମରେ ଲଗେଇ ପାରିବ କି କିଛି ଡକୁମେଣ୍ଟ କେଉଁଠି ସେଣ୍ଡ କରିପାରିବ। ବେସିକାଲି ଏବେ ଯେଉଁ ଇଗ୍ନୋର ଯେଉଁ ପ୍ରୋଜେକ୍ଟଟାକୁ ତୁମେ କେମିତି PDF ବନେଇକି ସେଣ୍ଡ କରିବ, ସେ ବିଷୟ ବର୍ତ୍ତମାନ ଏଇ ଭିଡ଼ିଓଟା ବେସିକାଲି କେମିତି ପ୍ରୋଜେକ୍ଟ PDF ବନେଇବ ସେଇଟା, ଦେନ୍ ତାକୁ କେମିତି କମ୍ପ୍ରେସ୍ କରିବ, ଛୋଟ କରିବ ସେଇଟା, ଦେନ୍ କେମିତି ଅପଲୋଡ଼ କରିବ, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି। ଆଉ ଆମର ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ନୂଆ ଆନେକ୍ସର ପେଜ୍ କ'ଣ ଆସିଛି ବା ନୂଆ ଗାଇଡ଼ଲାଇନ୍ସ କ'ଣ ଆସିଛି, ସେଇଟା ତ ନିଶ୍ଚୟ ଦେଖିଥିବ ମୁଁ ଆଶା କରୁଛି। ଓକେ, ଠିକ୍ ଅଛି। ତ ବେସିକାଲି ସମସ୍ତଙ୍କୁ କହିବି ଯେ ଆମେ ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ତରଫରୁ SSC, railway, banking, CT, BEd ବା DEC, ଯେଉଁଟାକି ଇଗ୍ନୋ ତରଫରୁ ଆସିଛି, ସୋ ତାର କମ୍ପ୍ଲିଟ୍ ପ୍ରିପାରେସନ୍ ଚାଲିଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସିମ୍ପଲି ୟୁଟ୍ୟୁବକୁ ଯାଅ, ସର୍ଚ୍ଚ ମାର ଓଡ଼ିଶା regional study point, Odisha regional study point click କରିକି ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି। ଦେନ୍ ତାପରେ ବେସିକାଲି ଆଉ କହିବି, ହଁ, ପଢ଼ିବା ପାଇଁ ଆମେ ଖାଲି ଏଠି ପାଠ ପଢ଼ା ହେଉନି, ତା ସହିତ ପ୍ରାଇଜ୍ ବି ଦିଆଯାଉଛି ଆଉ ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଚାଲିଛି। ତା ପାଇଁ ବେସିକାଲି ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିଦିଅ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ ପାଠ ପଢ଼ାରେ। ସୋ ପ୍ଲେ ଷ୍ଟୋରକୁ ଯାଅ, ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ମାର କ'ଣ ନା ORSP Daily Quiz, ORSP, Odisha Regional Study Point, ORSP Daily Quiz, ୟାକୁ ସର୍ଚ୍ଚ ମାରି ଡାଉନଲୋଡ଼ କର। ଠିକ୍ ସେମିତି ORSP Education ବୋଲି ଗୋଟେ ଆପ୍ ଅଛି, ଏ ଦୁଇଟାକ କ୍ଲିକ୍ କରିକି ଡାଉନଲୋଡ଼ କରିଦିଅ। ଠିକ୍ ଅଛି। ଏଇ ଦୁଇଟାକ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ, ତୁମକୁ ପ୍ରିପାରେସନ୍ ମାନେ ଟୋଟାଲ୍ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ମିଳିବ। ଦେଖିପାରୁଛ, ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ତୁମକୁ ମିଳିବ, A to Z ସବୁ ସବଜେକ୍ଟ ଏଠି ଦିଆଯାଉଛି ଆଉ କୁଇଜ୍, ଦେନ୍ ବହୁତ କିଛି। ତୁମେ ଆପ୍ଲିକେସନ୍ ଦୁଇଟାକ ଡାଉନଲୋଡ଼ କରିଦିଅ, ବହୁତ ହେଲ୍ପଫୁଲ୍ ହେବ। ଆଉ ହଁ, ଟେଲିଗ୍ରାମ ବି ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ସବୁ ମିଳିଯିବ। ଠିକ୍ ଅଛି। ସୋ ତାକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯାଅ। ମୁଁ ଦେଖାଇ ଦେଉଛି ଅଲରେଡ଼ି କେତେ ପିଲା ଅଛନ୍ତି ଆମ ସହିତ, ଦେଖାଇ ଦେଉଛି। ବେସିକାଲି ମୁଁ ଦେଖାଉଛି ଯେ ବର୍ତ୍ତମାନ ଦେଖ, already Telegram channel 959 members already ଅଛନ୍ତି ଏଠି, 70 ଅନଲାଇନ୍ ଦେଖାଉଛି, ଦେଖିପାରୁଛ। ତ ସୋ ରେଗୁଲାର ବେସିକଲି କମ୍ପ୍ଲିଟ୍ ପ୍ରିପାରେସନ୍ ଚାଲିଛି। ତୁମ DEC ପାଇଁ ବି 921 ପିଲା ଅଲରେଡ଼ି ଅନଲାଇନ୍ ମାନେ ଅଛନ୍ତି ଏଠି ଅଲରେଡ଼ି, ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ସୋ ଏଇ ଯେ କହୁଥିଲି how to make PDF, A video ଆଜି ଆମେ କରିବା। ସୋ ଅଲରେଡ଼ି ମୁଁ ପିଲାଙ୍କୁ ବି ଜଣାଇଛି। ସୋ ଓଭରାଲ୍ ସବୁ କଥା ଜଣେଇଦେଲି, ସମସ୍ତେ ଯାହା କହିଲି ଡାଉନଲୋଡ଼ କରିଦିଅ। ହଁ, ଏ PDF ବନେଇବା ପାଇଁ ବେସିକାଲି ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର। ସେଇଟା ଆମ ଆପ୍ଲିକେସନ୍ ନୁହେଁ, ବଟ୍ ଭଲ ଆପ୍ଲିକେସନ୍, ତ ସେଇଥିପାଇଁ ମୁଁ କହିବି। ସୋ ସର୍ଚ୍ଚ ମାରିଦିଅ। ସୋ PDF maker search ମାରିଲେ ଆସିଯିବ ସାୟଦ, ଏସ୍ ଆସିଯିବ। ଡକୁମେଣ୍ଟ ସ୍କାନର, ଆପ୍ଲିକେସନ୍ ନାଁ ହେଉଛି ଡକୁମେଣ୍ଟ ସ୍କାନର। ସର୍ଚ୍ଚ ମାରିବ କ'ଣ? ଡକୁମେଣ୍ଟ ସ୍କାନର। ଠିକ୍ ଅଛି। ଡକୁମେଣ୍ଟ ସ୍କାନର ସର୍ଚ୍ଚ ମାରିଲେ ସେ ଆପ୍ଲିକେସନଟା ଆସିଯିବ। ଦେଖ, କେଉଁଟା ନା ଏଇଟା ଦେଖିପାରୁଛ। ତ ଏଇଟା ଡାଉନଲୋଡ଼ କରି ଓପନ୍ କରିଦିଅ। ଠିକ୍ ଅଛି। ଏଇଟା ଓପନ୍ କରିଦିଅ। ଓପନ୍ କରିସାରିଲା ପରେ ପୁରା କ'ଣ ୟେସ୍ ୟେସ୍ ଯାହା ମାଗିବ ତାକୁ ୟେସ୍ କରିଦିଅ। ଠିକ୍ ଅଛି। ଦେନ୍ ଏମିତି ପେଜ୍ ଆସିଯିବ। ସୋ ଏମିତି ପେଜ୍ ଆସିଯିବ। ଦେନ୍ ତୁମେ କ'ଣ କରିବ ନା ସିମ୍ପଲି ଏଇଟା କ'ଣ ଆସିଲା, ମୁଁ ୟାକୁ ଟିକେ ଡିଲିଟ୍ କରିଦେଉଛି। ଓକେ, ସୋ ସିମ୍ପଲି ଏମିତି ପେଜ୍ ଗୋଟେ ଆସିଯିବ, ମୁଁ ୟାକୁ ଡିଲିଟ୍ କରିଦେଉଛି। ଓକେ, ସୋ ଆମେ କ'ଣ କରିବା? ଦେଖ, ଏଠି କ୍ୟାମେରା ଆଇକନ୍ ଦେଖାଯାଉଥିବ ତୁମକୁ। ସୋ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କର। ସୋ ଏମିତି ରହିବ। ସୋ ଆକୁ ଫଟୋ ନେଇଯିବ। ଟିକେ ଲାଇଟ୍ଟା ଭଲ ଥିବ ସେମିତି ଦେଖିବ। ମୁଁ ବର୍ତ୍ତମାନ ଆନେକ୍ସର ପେଜ୍ର ପ୍ରିଣ୍ଟ ଆଉଟ୍ ନେଉଛି, କିନ୍ତୁ ତୁମେ ଏକାଥର ପ୍ରୋଜେକ୍ଟ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମାନେ ସ୍କାନ୍ କରିବ। ସୋ ମୁଁ ଓନ୍ଲି, କାହିଁକିନା ସେମିତି କଲେ 150 ପେଜ୍ ଟାଇମ୍ ଲାଗିଯିବ। ସୋ ମୁଁ ଗୋଟେ ଛୋଟିଆ ଭିଡ଼ିଓ ବନେଇବି ବୋଲି ଓନ୍ଲି ଆନେକ୍ସର। ଦେଖ, ପୁରା ସବୁ ଠିକ୍ସେ ଦେଖାଯାଉଛି। ସୋ ଏଇଟା ଡକୁମେଣ୍ଟ ରହିବ, ତ ସେମିତି ସ୍କାନ୍ କରିଦେବ। ଠିକ୍ ଅଛି। ସୋ ସ୍କାନ୍ ସରିଗଲା ପରେ ଅଟୋମେଟିକାଲି ତୁମେ ଦେଖିପାରୁଛ ଆସିଗଲା। ହଁ, ଏଇଠି ଦେଖ ଲେଖା ହେଇଛି କରେଣ୍ଟ ଫିଲ୍ଟର। ସୋ ଏଇଠି ଅରିଜିନାଲ୍ ଅଛି, ଅରିଜିନାଲ୍ ହିଁ ରଖିବ। ଅରିଜିନାଲ୍ ରଖିଲେ ତୁମକୁ ତୁମର ଯେଉଁଟା ସେମିତି ରହିବ। ସୋ ଅରିଜିନାଲ୍ କଲର୍ ବି ଅଛି, କଲର୍ କରିଦେଲେ ଦେଖ କେମିତି ଦେଖାଯାଉଛି। ଟିକେ କଲର୍ ଟିକେ କରିଦେବ, ତେଣୁ ସେଇଟା ଏମିତି ଟିକେ ହେଇଯିବ। ଏଇଟା ଭଲ ଲାଗୁଛି ସତ, ବଟ୍ ତୁମେ ଅରିଜିନାଲ୍ ରଖିବ। ଅରିଜିନାଲ୍ ରଖିକି ତୁମ ଲାଇଟ୍ ମୋଡ଼ଟା ଅନ୍, ମାନେ ସିମ୍ପଲି ଲାଇଟ୍ଟା ଭଲ ରଖିବ, ତାହେଲେ ଭଲ ଆସିବ। ସୋ ସିମ୍ପଲି ଅରିଜିନାଲ୍ ହିଁ ରଖିବ। ସୋ ଗୋଟେ ପ୍ରଥମ ପେଜ୍ ହେଇଗଲା। ଦେଖ, ମୁଁ ଏବେ ସେକେଣ୍ଡ, ଟୋଟାଲ୍ 9 ପେଜ୍ ତୁମେ ଜାଣିଛ। ଏଇଟା ହେଉଛି 9 ପେଜ୍, ତୁମେ ସମସ୍ତେ ଜାଣିଛ କେଉଁଟା ଆନେକ୍ସର ପେଜ୍ଟା ହେଉଛି 9 ପେଜ୍, କିନ୍ତୁ ତୁମ ପ୍ରୋଜେକ୍ଟଟା ପାଖାପାଖି 150 ପେଜ୍ ହେବ। ସୋ ତୁମେ ଦେଖିକି ଦେଖିକି କରିବ। ସୋ ମୁଁ ଆକୁ ବି ସ୍କ୍ରିନସଟ୍ ନେଇଗଲି, ମାନେ ଫଟୋ ନେଇନେଲି। ସୋ ଦେଖ ସବୁ ତୁମେ ନହେଲେ ଏଇଠି ଆଡ଼ଜଷ୍ଟମେଣ୍ଟ କରିପାରିବ। ଦେଖିପାରୁଛ, ଏଇଠି ଆଡ଼ଜଷ୍ଟମେଣ୍ଟ ତୁମ ହିସାବରେ ଏଇଟା ଅଲରେଡ଼ି ପ୍ରାୟ ଆଡ଼ଜଷ୍ଟ ହେଇକି ଥିବ, ନହେଲେ ତୁମେ ଆଡ଼ଜଷ୍ଟମେଣ୍ଟ ଅରିଜିନାଲ୍ ଯେମିତି ଅଛି ପୁଣି କଣ୍ଟିନ୍ୟୁ ମାରିଦେବ। ଠିକ୍ ସେମିତି ଦୁଇଟା ସରିଗଲା, ସେମିତି ତୁମେ 150 ପେଜ୍ ଟୋଟାଲ୍ କରିଦେବ। ମୁଁ ଆନେକ୍ସର ପେଜ୍ର ପ୍ରିଣ୍ଟ ଆଉଟ୍ କାଢ଼ୁଛି। ସୋ ସିମ୍ପଲି ମୁଁ ଓକେ କରିଦେଉଛି। ଦେଖ, ଅଟୋମେଟିକାଲି ସେ ସବୁ ଏଜ୍ ଡିଟେକ୍ସନ୍ କରିକି ସାଇଜ୍ କରିଦେଉଛି, ତୁମକୁ ବେଶୀ ବ୍ୟସ୍ତ ହେବାର ପଡ଼ିବନି, ଜଷ୍ଟ କଣ୍ଟିନ୍ୟୁ ମାରିବ। ଠିକ୍ ସେମିତି ମୁଁ ଟିକେ ଜଲ୍ଦି ଜଲ୍ଦି ଫରୱାର୍ଡ଼ କରୁଛି। ଠିକ୍ ଅଛି। ସୋ ସୋ ଜଲ୍ଦି ଜଲ୍ଦି। ହଁ, ଏଠି ଟିକେ ବୁଲିଗଲା। ଧର ଏମିତି ଯଦି ବୁଲିଗଲା, ତମେ କ'ଣ କରିବ? ଏଇଠି ତମ ହାତରେ ଅଛି ଅପସନ୍, ସୋ ତାକୁ ସିଧା କରିଦେବ, କାହିଁକିନା ସେ ଇଗ୍ନୋର ଅଲରେଡ଼ି ଲେଖା ହେଇଛି ଯେ ସବୁ ଯଦି ଲ୍ୟାଣ୍ଡସ୍କେପ୍ ସବୁ ଲ୍ୟାଣ୍ଡସ୍କେପ୍, ଯଦି ହରାଇଜେଣ୍ଟାଲ ସବୁ ହରାଇଜେଣ୍ଟାଲ। ସୋ ଆମେ, ସରି, ଯଦି ଭର୍ଟିକାଲ ଭର୍ଟିକାଲ। ସୋ ଆମେ ସବୁ ଭର୍ଟିକାଲ କରିବା। ସୋ ମୁଁ ସବୁ ଭର୍ଟିକାଲ କରୁଛି। ସୋ ଏଇଟା ଧ୍ୟାନ ଦେବ ସମସ୍ତେ ଯେତେବେଳେ PDF ବନଉଛ, ଠିକ୍ ଅଛି? ସୋ 5 ନମ୍ବର ପେଜ୍ ହେଇଗଲା। ଦେନ୍ ତାପରେ ଗୋଟେ ତା ସାଙ୍ଗରେ ପଡ଼ିଗଲା। ଓକେ, 5 ନମ୍ବର ପେଜ୍ ହେଇଗଲା। ଦେନ୍ ଆକୁ ଓକେ କରିଦେଲି। ଦେନ୍ 6 ନମ୍ବର ପେଜ୍। ଓକେ, 6 ନମ୍ବର ପେଜ୍ ହେଇଗଲା। ଦେନ୍ 7 ନମ୍ବର ପେଜ୍ ଓକେ କରିଦେବା। ଓକେ, ଦେନ୍ 7 ନମ୍ବର ପେଜ୍। ଓକେ, 7 ନମ୍ବର ପେଜ୍। ସବୁ ପୁରା ଭଲସେ ବୁଝେଇଛି କେମିତି କ'ଣ ଭରିବ। ମୁଁ ଅଲରେଡ଼ି ପଛ ଭିଡ଼ିଓରେ ବୁଝେଇଛି। ଯେଉଁମାନେ ଭିଡ଼ିଓ ଜାଣିନ, ସେ ଭିଡ଼ିଓ ଯାଇ ଦେଖିବ, ମୁଁ ଅଲରେଡ଼ି ଭଲସେ ବୁଝେଇଛି। ସୋ 7 ନମ୍ବର ଏଇଟା ବି କରିଦେଲ, ଠିକ୍ ଅଛି। 8 ନମ୍ବର ପେଜ୍ ବି କରିଦେଲ। ଏ ସବୁ ବୁଝେଇଛି, ଆନେକ୍ସର କେମିତି ଲେଖିବ, କ'ଣ କରିବ, ସିଗ୍ନେଚର କେଉଁଠୁ ଆଣିବ, ସବୁ ଡିଟେଲ୍ ସେ ଭିଡ଼ିଓରେ ବନେଇଛି, ବୁଝେଇଛି। ଆମ ଗ୍ରୁପ୍ରେ ଆଡ଼୍ ହେଇଗଲେ ଅଲରେଡ଼ି ସେ ଭିଡ଼ିଓ ପାଇଯିବ, ନହେଲେ ପ୍ଲେ ଲିଷ୍ଟରେ ପାଇଯିବ। ଆମ ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟରେ ଯାଇ ଚେକ୍ କର, ନହେଲେ ରିସେଣ୍ଟ ଭିଡ଼ିଓ ଯାଇ ଚେକ୍ କର, ପାଇଯିବ। ପ୍ଲେ ଲିଷ୍ଟରେ ହେଉଛି ଡିସେମ୍ବର 2020 ନା DC 2020 ଲେଖା ହେଇଥିବ। ଦେଖ, ଏଟା ବି ଭୁଲିଗଲା, ମୁଁ ତାକୁ ବି ସିଧା କରିଦେଲି। ତାକୁ ପୁଣି ସିଧା ହେଲାନି ଠିକ୍, ପୁଣି ଥରେ ସିଧା କରିଦେଲି, ଠିକ୍ ହେଇଗଲା। ଦେନ୍ ଓକେ କରିଦେଲି। ସୋ ଟୋଟାଲ୍ 9ଟା ଦେଖ ମୁଁ ହେଇଗଲା କମ୍ପ୍ଲିଟ୍। ସୋ ଦେନ୍ ଏବେ ଟିକ୍ ମାରିବାର ଅଛି। ସୋ ଟିକ୍ ମାରିଦେଲି, ଠିକ୍ ଅଛି। ସୋ ଟିକ୍ ମାରିଦେଲି, ଦେଖ ଅଟୋମେଟିକାଲି ତୁମେ ଚେକ୍ ବି କରିପାରିବ ସବୁ, ଠିକ୍ ଅଛି। ସୋ ସବୁ ଚେକ୍ କରିଦିଅ, ସବୁ ଠିକ୍ ଅଛି କି ନାହିଁ। ନିଶ୍ଚୟ ଠିକ୍ ଥିବ ସବୁ, ତଥାପି ଚେକ୍ କରିଦିଅ ଟିକେ। ଦେନ୍ ତାପରେ ଏବେ ଆସିଲା ଯେ ଆମେ PDFଟା ବର୍ତ୍ତମାନ ରିନେମ୍ ଯଦି କରିଦେବା, ନାଁ ଦେଇଦିଅ। ମୁଁ ଲେଖିଦେଉଛି, ମୁଁ ୟାକୁ ଆନେକ୍ସର ନାଁ ଦେଉଛି, ବଟ୍ ତୁମେ ନାଁ ଦେବ କ'ଣ? ମୁଁ ନହେଲେ ତୁମ ନାଁ ମୁଁ ଦେଇଦେଉଛି। କ'ଣ ଦେଇଦେବ ନା, ଧର ମୋ ନାଁ ହେଉଛି ଜସ୍ମିନ୍ ମଣ୍ଡଲ, ଠିକ୍ ଅଛି। ଜସ୍ମିନ୍ ମଣ୍ଡଲ ପ୍ରୋଜେକ୍ଟ ଲେଖିଦେଲି DEC4, ଠିକ୍ ଅଛି। ଫାଇଲ୍ ମୁଁ ନାଁ ଦେଇଦେଲି। ସୋ ଓକେ ହେଇଗଲା। ଦେନ୍ ତାକୁ ସେୟାର କରିବ। ଦେଖ, ତୁମେ କେମିତି ଅପଲୋଡ଼ କରିବ ସେଟା ହେଉଛି ପୂର୍ବରୁ ମୋତେ ସେୟାର କରିଦିଅ, ମୁଁ ଥରେ ଦେଖିଦିଏ ଯେ ତୁମେ ଠିକ୍ ପଠେଇଛ କି ନାହିଁ। ଦଶ ସେୟାରକୁ ଯାଅ, share this file, share entire document, share entire document ମାର, ଠିକ୍ ଅଛି। ସୋ ସେୟାର ଏଣ୍ଟାୟାର ଡକୁମେଣ୍ଟ PDF, ହଁ, ମୁଁ PDF share କରିବାକୁ ଚାହୁଁଛି। ଓକେ, ସେୟାର ମାର। ସେୟାର ମାରିବା ପୂର୍ବରୁ ଆକୁ ଟିକେ କମ୍ପ୍ରେସ୍ କରିବା, ହଁ ନା ନାହିଁ? ଆକୁ ଟିକେ କ'ଣ କରିବା? କମ୍ପ୍ରେସ୍ କରିବା। ସୋ କମ୍ପ୍ରେସ୍ କେମିତି କରିବା? ଦେଖ, ଏଇଠି ଲେଖା ହେଇଛି। ଏଇଟା ସେୟାର ଆସିଗଲା ପରେ ମୁଁ ଆଉଥରେ ଦେଖାଉଛି। ତୁମେ ସେୟାର ଆସିଗଲା, ଏଇଠି କମ୍ପ୍ରେସ୍ ଦେଖିଛି, ଆକୁ ଟିକେ ଆଗେ କମ୍ପ୍ରେସ୍ କରିଦିଅ। ଏଇଟା ଏତେ ଖାସ୍ ଲାଗୁନି ଜସ୍ମିନଟା, ଏଇଟା ଠିକ୍ ଅଛି। ଏଇଟା ଏଠି ଟିକେ କ'ଣ ମାନେ ଟିକେ ବ୍ଲର୍ ଦେଖାଯାଉଛି, ଦେଖିପାରୁଛ ତ? ଏସବୁ ଠିକ୍ ଅଛି, ସେଇଟା ଟିକେ ବ୍ଲର୍ ଦେଖାଯାଉଛି, ଚଳିବ, ଏତେ ବ୍ଲର୍ ବି ହେଇନି, ଚଳିବ, ଠିକ୍ ଅଛି। କମ୍ପ୍ରେସ୍ କରିଦିଅ। ଦେଖ, ଅଲରେଡ଼ି 5 MB ହେଇସାରିଛି। ମୁଁ ଯଦି ୟାକୁ ଗୁଡ଼କୁ ନେଇ ଆସୁଛି, ତାହେଲେ ଆଉ ଟିକେ MB କମିଯିବ। ଏଟା 5 MB total ମୋର ହେଇଛି। ମୁଁ ଗୁଡ଼କୁ ନେଇ ଆସୁଛି, ଯାହାହେଲେ 2 MB ପାଖାପାଖି ହେଇଯିବ, ଟିକେ କମ୍ପ୍ରେସ୍ ହେଇଯିବ। ଏଇଠି ତୁମେ ୟାକୁ କମ୍ପ୍ରେସ୍ କରିପାରିବ। ଏଇ ଆପ୍ଲିକେସନ୍ ଥ୍ରୋରେ କମ୍ପ୍ରେସ୍ ବି ଅଛି। ସୋ କମ୍ପ୍ରେସ୍ କରି ଟିକେ କମେଇ ଦେବ। ଦେଖ କେତେ MB ହେଇଗଲା, 4 MB ହେଇଗଲା। 5 MB ଥିଲା, 4 MB ହେଇଗଲା। ଆଉ ବି ଯଦି କମେଇବାକୁ ଚାହୁଁଛ, ଆଉ କମେଇ ପାରିବ। ଆଉ କମ୍ପ୍ରେସ୍କୁ ଯିବ, ଆଉ ଯଦି ପୁରା ଲୋ କରିଦେବ, ଆହୁରି କମ୍ପ୍ରେସ୍ ହେଇଯିବ ପୁରା। କିନ୍ତୁ କମ୍ପ୍ରେସ୍ ହେଇଗଲେ ଦେଖ ଭଲ ଦେଖାଗଲା। ତୁମେ କମ୍ପ୍ରେସ୍ କରିବି ଟିକେ ଦେଖିବ, ଭଲ ଦେଖାଯାଉଥିବା ଦରକାର। ସୋ 140 KB ହେଲା, କିନ୍ତୁ ଏଟା ଖାସ୍ ହେଲାନି। ତ ସିମ୍ପଲି ଆମର ଏଇ ଗୁଡ଼ଟା ହିଁ ଭଲ ଥିଲା। ସୋ ମୁଁ ଗୁଡ଼୍ କରିଦେଲି, ଠିକ୍ ଅଛି। ସୋ ଗୁଡ଼୍ କରିଦେଲି, ଭଲ ହେଲା। ଗୁଡ଼ଟା ଯେଉଁଟା ଥିଲା ସେଇଟା ଠିକ୍ ଅଛି। କମ୍ପ୍ରେସ୍ ବେଶୀ ହେଇଗଲା ପରେ ଖରାପ ହେଇଯାଇଥିଲା, ଠିକ୍ ଅଛି। ସୋ ଏବେ ଦେଖିଲେ, ଏବେ ଠିକ୍ ଅଛି, 4 MBଟା ଠିକ୍ ଅଛି, ପୁରା ଭଲସେ ଆସୁଛି। ଦେଖ, ପୁରା ଭଲସେ ସବୁ ଜିନିଷ ଠିକ୍ ଅଛି। ଥରେ ଦେଖିଦେବ ଯେ ତୁମ ପ୍ରୋଜେକ୍ଟଟା ଠିକ୍ ଅଛି କି ନାହିଁ, ନହେଲେ ତୁମେ କମ୍ପ୍ରେସ୍ କରିଦେଇଥିବ, ଦେଖାଯାଉନଥିବ, ପୁଣି ଅସୁବିଧା। ତାପରେ ମୋତେ ସେୟାର କରିଦିଅ। ସେୟାର ଅପସନ୍ ଯାଅ, ଦେନ୍ ପୁଣି ସେୟାର ମାର, ଟେଲିଗ୍ରାମ ଆସିଯିବ। ଟେଲିଗ୍ରାମ ଉପରେ କ୍ଲିକ୍ କର, ଦେନ୍ ମୋତେ ସେଣ୍ଡ କରିଦିଅ, ଠିକ୍ ଅଛି। ଦେନ୍ ମୋତେ ଇଜିଲି ସେଣ୍ଡ କରିଦିଅ, ମୋ ନମ୍ବର ମାରିକି ମୋତେ ସେଣ୍ଡ କରିଦିଅ। ମୁଁ ଏଠି ଆଉ କାହାକୁ ସେଣ୍ଡ କରିଦେଉଛି, ତୁମେ ମୋ ନମ୍ବର ମାରିକି ମୋତେ ସେୟାର କରିଦିଅ। ମୁଁ କାହାକୁ ସେୟାର କରିଦେବି? ଧର ମୁଁ ରଶ୍ମିତାକୁ ସେୟାର କରିଦେଲି, ଠିକ୍ ଅଛି। ସୋ ରଶ୍ମିତାଙ୍କୁ ମୁଁ ସେୟାର କରିଦେଲି। ତ ସିମ୍ପଲି ଦେଖ, ପୁରା ସାଇଜ୍ ହେଇକି ମୋ ପାଖକୁ ପଳେଇ ଆସିଲା। ମୁଁ ତାକୁ କ୍ୟାନସଲ୍ କରିଦେଉଛି। ସୋ ସିମ୍ପଲି ଏତିକି ତୁମେ ସେୟାର କରିଦିଅ। ରହିଲା ପ୍ରୋଜେକ୍ଟ କେମିତି ଅପଲୋଡ଼ ହେବ, ମୁଁ ସେ କଥା ମୁଁ ଆଉ ନେକ୍ସଟ ଭିଡ଼ିଓରେ ଜଣେଇବି। ସୋ ଏଇଟା 9 ମିନିଟ୍ ଭିଡ଼ିଓ ଅଲରେଡ଼ି ହେଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଜଣାଉଛି ପ୍ରୋଜେକ୍ଟ କେମିତି ଅପଲୋଡ଼। କିନ୍ତୁ ଷ୍ଟାର୍ଟିଂରୁ ଯାହା କହିଲି, ସିମ୍ପଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଦୁଇଟାକ ଆପ୍ଲିକେସନ୍ ଡାଉନଲୋଡ଼ କର, ଆଉ ଇଏ ଆପ୍ଲିକେସନ୍ ବି ଡାଉନଲୋଡ଼ କର ଯେଉଁଟାରେ ତୁମେ ବନେଇବ। ମୁଁ କହିଥିଲି ଡକ୍ୟୁମେଣ୍ଟ ସ୍କାନର ତା ନାଁ, ଠିକ୍ ଅଛି। ସୋ ଏଟା ବି ଡକ୍ୟୁମେଣ୍ଟ ସ୍କାନର ତା ନାଁ, ୟାକୁ ବି ଡାଉନଲୋଡ଼ କରିଦେ। ଏଥିରେ ତୁମେ ସବୁ ଇଜିଲି ସମ୍ଭାଳି ମାନେ ସବୁ ଜିନିଷ କରିପାରିବ। ଆଉ ଆପ୍ଲିକେସନ୍ ଓଭରଭ୍ୟୁ ଦେଖେଇ ଦେଉଛି, ପୁରା ସିଷ୍ଟମେଟିକାଲି ଆମର ଏଇ ଆପ୍ଲିକେସନ୍ ଅଛି, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଇଏ ହେଉଛି ଆମର ORSP daily quiz app. ଏଥିରେ ପୁରା ସିଷ୍ଟମେଟିକାଲି ଅଛି। ଓଭରଭ୍ୟୁ ଟିକେ ଦେଖେଇ ଦେଉଛି। ପୁରା ଯାହା ବି ତୁମେ କମ୍ପିଟେଟିଭ୍ ପାଇଁ SSC, railway, banking, CTBT ଯାହା ବି ଦରକାର, ପୁରା A to Z ଏଠି ସିଷ୍ଟମେଟିକାଲି ଅଛି, ଏଠି ତୁମେ ପାଇପାରିବ। ତା ସହିତ ଆଉ କ'ଣ?
ଏଠି ଦେଖେଇବ, କାଟାଗୋରୀ ଦେଖେଇବ। ବର୍ତ୍ତମାନ ଆକ୍ଚୁଆଲି ନେଟ୍ ସ୍ଲୋ ପାଇଁ ସାୟଦ ଦେଖାଉନି, ବଟ୍ ଏଠି କାଟାଗୋରୀ ପୁରା ସିଷ୍ଟମେଟିକାଲି ଦେଖେଇବ ତୁମକୁ। ଦେନ୍ ତାପରେ ଇଏ ତୁମର ORSP education ଆପ୍ରେ ବି ପୁରା ସିଷ୍ଟମେଟିକାଲି ଅଛି। ମୁଁ ମାନେ ଯାହା ବି ଆମେ ପଢ଼ଉଛେ, ସବୁ ଜିନିଷ ଅଛି। ତ ସିମ୍ପଲି କିଛି ବି କେତେବେଳେ ବି ପ୍ରୋବ୍ଲେମ୍ ହେବନି। ତୁମେ ପାଠ ପଢ଼ିବାକୁ ଚାହୁଁଛ, ଇଜିଲି ସବୁ ଜିନିଷ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ମିଳିବ। ଠିକ୍ ଅଛି। ଆଉ ମୁଁ କହୁଥିଲି ଯେ ORSP education ଆପ୍କୁ ଯାଅ, ନହେଲେ ଆମ ୱେବସାଇଟ୍କୁ ଯାଅ। ଏଇ ଯେଉଁଟା ଓପନ୍ ହେଲା, ଏଇଟା ଆମ ୱେବସାଇଟ୍ଟା ହିଁ ଓପନ୍ ହେଲା। ଠିକ୍ ଅଛି। ଆମ ୱେବସାଇଟ୍କୁ ଗଲେ ବି ତୁମେ ପାଇବ। ୱେବସାଇଟ୍ ହେଉଛି କ'ଣ? www.orsp.co.in। ତୁମେ ଯାଇକି ସର୍ଚ୍ଚ ମାରିପାରିବ। ୱେବସାଇଟ୍କୁ ମୁଁ ଯାଇ ଦେଖାଇ ଦେଉଛି। ଠିକ୍ ଅଛି। ସୋ www.orsp.co.in, ଏ ୱେବସାଇଟ୍କୁ ବି ଯାଇପାରିବ। ସେଇ ସେମ୍ ଜିନିଷ, ଏ ୱେବସାଇଟ୍କୁ ବି ଯାଇପାରିବ। ଦେନ୍ ତାପରେ ତୁମେ ଏଠିକି ଯାଇପାରିବ। ସୋ ସେମିତି ଦେଖ, ଏଇ ୱେବସାଇଟ୍ ବି ଆସିଗଲା, ଦେଖିପାରୁଛ। ସୋ ୱେବସାଇଟ୍ରେ ବି ଡିଟେଲ୍ ତୁମେ ଏଇଠି ପାଇପାରିବ। ମୁଁ ୱେବସାଇଟ୍କୁ ଯାଇସାରିଲା ପରେ ମୁଁ କହୁଥିଲି ଯେ ପ୍ରୋଜେକ୍ଟ ଦେଖ, ଏଇଠି ହିଁ ସେଇଟା ଅଛି। ପୁରା ଡିଟେଲ୍ ପ୍ରୋଜେକ୍ଟ ବିଷୟରେ ପୁରା ଗାଇଡ଼ଲାଇନ୍ସ ଅଛି, ତା ଭିଡ଼ିଓ ବି ଅଛି, ସେଇଠି ବି ପାଇପାରିବ। ଦେଖ, ମୁଁ ଅଲରେଡ଼ି ଦେଖାଇ ଦେଇଛି ଏଠି ପୁରା ଡିଟେଲ୍। ଦେଖ, ପୁରା ଏଇଠି ତୁମକୁ ଗାଇଡ଼ଲାଇନ୍ସ ଅଲରେଡ଼ି ପ୍ରଥମ ତ ନୂଆ ଗାଇଡ଼ଲାଇନ୍ସଟା ଏଇଠି ତୁମେ ପଢ଼ିପାରିବ, ଏଇଠୁ ପ୍ରିଣ୍ଟ ଆଉଟ୍ କରିପାରିବ। ଠିକ୍ ଅଛି। ପ୍ରିଣ୍ଟ ଆଉଟ୍ ସେଟା କରିବା ଦରକାର ନାହିଁ, 20ଟା କରିବା ଦରକାର ନାହିଁ। ଏଇ 9 ପେଜ୍ଟା ଓନ୍ଲି ତୁମର କ'ଣ ଦରକାର? ଆନେକ୍ସର ପେଜ୍ଟା ଦରକାର। ଏଇଟାକୁ ପ୍ରିଣ୍ଟ ଆଉଟ୍ ଏଇଠି କ୍ଲିକ୍ here two download କରିପାରିବ, ନହେଲେ ଓପନ୍ କରି ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ ବି ଦୋକାନରେ ମାରିପାରିବ, କିଛି ଅସୁବିଧା ନାହିଁ। ଦୋକାନୀ କହିବ ଏଇ ୱେବସାଇଟ୍କୁ ଯିବ, ମାରିପାରିବ ପ୍ରିଣ୍ଟ ଆଉଟ୍। ଦେନ୍ ତାପରେ ତଳେ ବି ମୁଁ ସେଇଟା କ'ଣ ସଲ୍ୟୁସନ୍, ତାର କ'ଣ ଲେଖା ହେବ ନ ହେବ, ପୁରା ଡିଟେଲ୍ ଏଠି ଦେଇଦେଇଛି, ଯେଉଁଟାକି ମୁଁ ଏବେ ଫଟୋ ଉଠେଇଲି। ଠିକ୍ ଅଛି। ତାପରେ ଟୋଟାଲ୍ ଗୋଟେ ଜଣଙ୍କର ପ୍ରୋଜେକ୍ଟ ଫାଇଲ୍ ବି ଦେଇଦେଇଛି, ତୁମେ ଇଜିଲି ଦେଖିପାରିବ କେମିତି କ'ଣ କରିବ। ଦେନ୍ ଏଠି ଅଲରେଡ଼ି ଏଇଠି ଭିଡ଼ିଓଟା ଲୋଡ଼୍ ହେଇନି ସାୟଦ, ନେଟ୍ ସ୍ଲୋ ପାଇଁ। ଏଇଠି ସେ ଭିଡ଼ିଓଟା ଅଛି, ତୁମେ ଦେଖିପାରିବ ଯେ ମୁଁ କ'ଣ କେମିତି ଆନେକ୍ସର ବିଷୟରେ କହିଛି। ସୋ ଓଭରଅଲ୍ ସବୁ ଜିନିଷ କହିଦେଇଛି, ତୁମେ ଇଜିଲି କରିପାରିବ। ସୋ thank you everyone. ସମସ୍ତେ ଦେଖ, ଅଲରେଡ଼ି 4000 ପିଲା ଦେଖି ସାରିଲେଣି, ଆଗକୁ ବୁଝିପାରୁଛ। ସୋ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ହଁ, ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ ଦେଖ, ଆମ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଚାହୁଁଛ, ଦେଖ ଏଠି ସବୁ ଟେଲିଗ୍ରାମ 1, 2, 3, 4, ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଚ୍ୟାନେଲରେ ସବୁ ସବସ୍କ୍ରାଇବ୍ କରିଦିଅ, 1, 2, 3, 4। ଠିକ୍ ଅଛି। ଡିସ୍କସ୍ ଯାହା ବି ଲେଖା ହେଇଛି, କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ସବସ୍କ୍ରାଇବ୍ ମାନେ ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡେଟ୍ ହେବ, ତୁମେ ଯାଇପାରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଏଇଠି କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବ। ଆମ ଦୁଇଟାକ ଆପ୍ଲିକେସନ୍ ବି ଏଇ ଦୁଇଟି ମିଳିଯିବ ଲିଙ୍କ୍, ତାକୁ କ୍ଲିକ୍ କରିବି ଆମ ଆପ୍ଲିକେସନ୍ ଦୁଇଟା ଜଏନ୍ କରିପାରିବ। ଆଉ କିଛି ପ୍ରୋବ୍ଲେମ୍ ଥିଲେ ମୋ ନମ୍ବର ଏଇଠି ଅଛି, ମୋତେ କଲ୍ କରିପାରିବ। Okay, so thank you everyone. Overall ସବୁ କଥା କହିଦେଲି, ମନ ଦେଇ ପଢ଼, ଆଗକୁ ବଢ଼। Okay, thank you.